ଚାଲୁଛି ସିନା, ଚାଲୁଛି ସିନା।
ଏଠି ପ୍ରେମ କରିବା ପାପ, ଭଲ ପାଇବା ଅଭିଶାପ। ଆଉ ଏଇ ଯେମିତି ମୁର୍ମିକୁ ଭଲ ପାଇ ଯେମିତି ବହୁତ ବଡ ଭୁଲ କରିଛି, ଆଜି ମୋ ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି।
ଓ ବାବୁ ଓ, ଏଇଟା ପବ୍ଲିକ ରାସ୍ତା। ଆରେ ରାସ୍ତା ଉପରେ କଣ ହଙ୍ଗାମା ମାତାଲ କରୁଛ?
ଆବେ ଜାଣିଛୁ ମୁଁ କିଏ?
ତମେ କଣ ରାଷ୍ଟ୍ରପତିଙ୍କ ସାନ ଶଳା?
ଆବେ ନାଇଁ ବେ, ମୁଁ ତ ପପ୍ପା।
ଦେଖିଛୁ ଏ ଲାଠିକୁ? ନାତି ଦେବୀର ପୁଅ କହିଲା ନା ମୋ ବୋପା।
ଏକ୍ସ ମିନିଷ୍ଟରଙ୍କ ସାନ ପୁଅ, ଆଉ ମତେ ନାଲି ଆଖି ଦେଖାଇଲେ ପରିଣାମଟା କଣ ହବ ତୁ ଜାଣିପାରୁଛୁ ତ?
ଆଉ ବାଳ ଅଛି ଯେ ଖାଇବୁ, ଯା ଶଳା, ଆଉ କୋଉଠି ଗଡ଼ିବୁ ଯା, ମୋର କିଛି କହିବାର ନାହିଁ।
ମଦ ପିଇବି, ମାତାଲ ହେବି, ମତେ ପୋଲିସର ଡର ଦେଖ। ଆବେ ଏଠି ପୋଲିସ ଗୁଡା ସବୁ ଗୋଟେ ଗୋଟେ ଇଜିଡା। ଗୋଟେ ପୁଅ ଯଦି ଝିଅକୁ ନିର୍ଯାତନା ଦିଏ ତାହେଲେ ସାଙ୍ଗେ ସାଙ୍ଗେ ପଦକ୍ଷେପ, ଆଉ ଗୋଟେ ଝିଅ ଯଦି ପୁଅକୁ ନିର୍ଯାତନା ଦିଏ ତା ପାଇଁ କଣ କିଛି ଆଇନ ନାହିଁ?
ଏଠି ଆଇନ କାନୁନ ସବୁ ପ୍ରହେଳିକା ମାତ୍ର। ଏଠି ଆଇନ ଆଇନ ବାଟରେ ଆଉ ଦୋଷୀ ଦୋଷ କରିଦେଲେ ତା ବାଟରେ, ଆଉ ନିର୍ଦ୍ଦୋଷ ସଜା ପାଏ ଆଉ ଦୋଷୀ ରାଜ କରି ବୁଲେ। ଏଇ ଆମ ଦେଶର ଶୃଙ୍ଖଳା ନୀତି ଆଉ ଏଇ ଆମ ଦେଶର ଆଦର୍ଶ।
ଆପଣ କିଏ?
ଥିଲି ଆଇନର ଗୁଲାମ ଆଉ ସଜାଡ଼ିବାକୁ ଚାହିଁଥିଲି ଦେଶର ଆଇନ କାନୁନ ଆଉ ସୁରକ୍ଷା ଦେବାକୁ ପ୍ରୟାସ ଜାରି କରିଥିଲି ନିରୀହ ଜନତାମାନଙ୍କୁ, ଆଉ ସେଇଥିପାଇଁ ମତେ ମିଳିଛି ଏଇ ଉପହାର ଆଉ କାଟି ଦିଆଯାଇଛି ଦୁଇଟି ହାତ ମୋର।
ଆଉ ଏଥିପାଇଁ ତମ ଡିପାର୍ଟମେଣ୍ଟ କିଛି ଷ୍ଟେପ ନେଲାନି?
କୋଉ ଡିପାର୍ଟମେଣ୍ଟ କଥା କହୁଛ ବାବୁ? ଆମ ଏଇ ପୋଲିସ ଡିପାର୍ଟମେଣ୍ଟ? ପୋଲିସ ବାଲା ଗୁଡା ପୁରା ବଡ ଚୋର, ଆଉ ଏମାନେ ଖାକି ବର୍ଦ୍ଦି ପିନ୍ଧିଛନ୍ତି ନିରୀହ ଜନତା ପାଇଁଙ୍କ ନୁହେଁ, କେବଳ ଦୁର୍ନୀତି, ପାପୀ ଆଉ ଭ୍ରଷ୍ଟାଚାରୀଙ୍କ ପାଇଁ।
ତାହେଲେ ଏ ଡିପାର୍ଟମେଣ୍ଟରେ ଥାଇ ଲାଭ କଣ?
ଛାଡ଼ ସେ କଥା। ଆଉ ଏଠି ରାସ୍ତାରେ ତମକୁ ଦେଖିଲେ ଜଣା ପଡୁଛି ତମେ ଜଣେ ଦିଗହରା ବାଟୋଇ ବୋଧେ।
ଆରେ ମୁଁ ଗୋଟେ ଦିଗହରା ବାଟୋଇ, ହଜି ଯାଇଛି ସବୁ ବାଟ ମୋ ପାଇଁ। ଆଗକୁ ମଦକୁ ସାହାରା କରି ବଞ୍ଚୁଥିଲି, ମତେ ଭଲ ମଣିଷ ହେବା ପାଇଁ ଆହ୍ୱାନ ଦେଲା, ସାରା ଜୀବନ ସାଥୀ ହୋଇ ରହିବ ବୋଲି କଥା ଦେଇଥିଲା, ହେଲେ ଅଧା ବାଟରେ ଛାଡି ଚାଲିଗଲା। ଆଉ ଗଲା ଯେ ଗଲା, ପୁଣି ଥରେ ଏଇ ମଦ ବୋତଲ ମୋ ହାତରେ ଧରେଇ ଦେଇ।
Life is a platform. ଏଠି ଅନେକ ଆସିବେ ଆଉ ଅନେକ ଯିବେ, କିନ୍ତୁ ଜଣକ ପାଇଁ ନିଜର ସବୁ ଧୈର୍ଯ୍ୟକୁ ହରେଇ ଦେବାକୁ ଜୀବନ କୁହାଯାଏନି। ଭୁଲି ଯାଅ ତାକୁ।
ଭୁଲି ପାରୁନି ମୁଁ ତାକୁ, ସେଥିପାଇଁ ତ ମଦ ନିଶା ଖାଇ ମାତାଲ ହେଇ ବୁଲୁଛି। ତଥାପି ତା ପ୍ରତିଛବିଟା ମୋ ଆଖି ଆଗରେ ନାଚି ଉଠୁଛି, ପାଗଳ କରିଦେଉଛି ମତେ ସେ।
ହଉ, ଏଇ ପାଖରେ ମୋ ଆଶ୍ରମ, ଚାଲ ସେଠି କିଛି ଦିନ ରହିଗଲା ପରେ ତମ ମନରେ ନିଶ୍ଚୟ କିଛି ପରିବର୍ତ୍ତନ ଆସିବ।
ଏ ସ୍ପଏଲ ହୋଇଯାଇଥିବା ଲାଇଫଟା ଆଉ କେବେ ସୁଧୁରିବନି। ହଜି ଯାଇଥିବା ସବୁ ଅତୀତ ଆଉ ଫେରି ଆସିବନି।
କିଏ କହିଲା ଏ ହଜି ଯାଇଥିବା, ସରି ଯାଇଥିବା ସମୟ ଆଉ ମରି ଯାଇଥିବା ମଣିଷ ହୁଏତ ଫେରି ନପାରେ, କିନ୍ତୁ ହଜି ଯାଇଥିବା ସମୟ ନିଶ୍ଚୟ ଫେରିବ।
ହେଲେ ମୁଁ ତାକୁ କେବେ ଗ୍ରହଣ କରିପାରିବିନି।
କାହା କଥା କହୁଛ ବାବୁ? ସେ ବିଲା ମକ୍ତିର ଭଉଣୀ ଉର୍ମି ନୁହେଁ ତ?
ହଁ, ସେ ଉର୍ମି। ସେ ମୋ ଜୀବନଟାକୁ ବର୍ବାଦ କରିଦେଲା।
କିଏ କହିଲା ସେ ତୁମ ଜୀବନଟାକୁ ବର୍ବାଦ କରିଦେଇଛି? ସେଦିନର ଉର୍ମି ବାହାଘର କଥା ମୋର ଠିକ ମନେ ଅଛି। ଯେତେବେଳେ ଉର୍ମି ଜାଣିଲା ତମ ଭାଇ ଭିକି ସହ ତାର ବାହାଘର ହେଉଛି, ସେ ବାହା ହେବା ପାଇଁ ମନା କରିଦେଇଥିଲା। କିନ୍ତୁ ସେ ନୃଶଂସ ପରି ବିଲା ମକ୍ତିରା ତାକୁ ଟାଣି ଟାଣି ବେଦୀ ଉପରକୁ ନେଇଯାଇଥିଲା।
ତାହେଲେ ଉର୍ମିକୁ ବାଧ୍ୟ କରି ବାହା କରାଯାଇଛି?
ହଁ, ଉର୍ମିକୁ ବାଧ୍ୟ କରି ବାହା କରାଯାଇଛି। ଆଉ ସେ ବିଲା ମକ୍ତିରାକୁ ତମେ ଜାଣିନ ବାବୁ, ସେଇଟା ଗୋଟେ ମସ୍ତ ବଡ ହାରାମି।
ଓ ମାଇ ଗଡ୍!
ଆଉ ରାମକୁ ସମ୍ପତ୍ତିରୁ ବେଦଖଲ କରିବା ପାଇଁ ଭିକି ଆଉ ବିଲା ମକ୍ତିରା ମିଶି ଗୋଟେ ଷଡ଼ଯନ୍ତ୍ର କରିଥିଲେ। ଆଉ ସେ ଷଡ଼ଯନ୍ତ୍ରରେ ଉର୍ମି ଆଉ ରାମ ଦୁହେଁ ଫସି ଯାଇଥିଲେ। ଏଥିରେ ଏମାନଙ୍କର ଟିକେ ମଧ୍ୟ ଭୁଲ ନାହିଁ। ଆହୁରି ଅନେକ କଥା ଅଛି ବାବୁ, ଏଠି ପବନର ମଧ୍ୟ କାନ ଅଛି। ଚାଲ, ସେ ଆଶ୍ରମ ଭିତରେ ମୁଁ ତମକୁ ସବୁ କହିବି।
ଠିକ।